ପୁଣି ରାଜନୀତିକୁ ଗରମ କଲା ସୌମ୍ୟଙ୍କ ବୟାନ। ନାଉଗାଁ ମହୋତ୍ସବରେ ସୌମ୍ୟ ପଟ୍ଟନାୟକଙ୍କ ବୟାନକୁ ନେଇ ଜୋର ଧରିଛି ରାଜନୀତି। ବିଜେଡିକୁ ତିର୍ଯ୍ୟକ ଆକ୍ଷେପ କରିବା ସହିତ ବିଜେପିକୁ ମଧ୍ୟ ସତର୍କବାଣୀ ଶୁଣାଇଛନ୍ତି ସୌମ୍ୟ। କହିଛନ୍ତି, ଅସ୍ମିତାର ବିଜୟ ହୋଇନାହିଁ, ବରଂ ଅହଙ୍କାରର ପରାଜୟ ହୋଇଛି।
କହୁଛନ୍ତି, ଯେହେତୁ ଆମେ ବୋଇତ ଉତ୍ସବ ପାଳନ ଅବସରରେ ଏଭଳି ଆଲୋଚନା କରୁଛୁ, ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଆମ ଅସ୍ମିତାର ଅନ୍ୟ ଏକ ଆଗାମୀ ଦିନ ମାନଙ୍କରେ ପ୍ରତ୍ୟେକ ବିଜେପିର ବନ୍ଧୁମାନଙ୍କୁ ମଧ୍ୟ ଭାବନ୍ତୁ ନାହିଁ ଆପଣମାନଙ୍କୁ ଅହଙ୍କାରର ପରାଜୟ ହେଇଛି, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଲୋକେ ଅହଙ୍କାରୀଙ୍କୁ ବିଦା କରିଛନ୍ତି। ଅସ୍ମିତା ଲାଗି ସମ୍ଭାବନା ଦେଖି ବିଜେପିକୁ କ୍ଷମତାକୁ ଆଣିଛନ୍ତି। ଏଥିପାଇଁ ବିଜେପିକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ ବୋଲି ସେ କହିଛନ୍ତି। ଯାହାର ଜବାବ ଦେଇଛି ବିଜେଡି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, କିଏ ଅହଙ୍କାର କରୁଥିଲା? ବିଜେଡିର କାହାର ଅହଙ୍କାର ଥିଲା? ଯଦି ବିଜେଡିର ଅହଙ୍କାର ଥିଲା, ତେବେ ସୌମ୍ୟବାବୁ କାହିଁକି ବିଜେଡିରେ ମିଶିବା ପାଇଁ ବିକଳ ହେଉଥିଲେ?
ବିଜେପି ଭାଇମାନଙ୍କୁ ଆହୁରି ବହୁତ ପରିଶ୍ରମ କରିବାକୁ ପଡ଼ିବ ପ୍ରମାଣ କରିବା ପାଇଁ ଯେ ଓଡ଼ିଶାରେ ଅସ୍ମିତାର ବିଜୟ ହେବାକୁ ଯାଉଛି।
ଏମ୍ଏଲ୍ଏ ହେବା ପାଇଁ ସେ ବିକଳ ଥିଲେ, ଅନ୍ୟ ଦଳକୁ ଗଲେନି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା।
ବିଜେଡି ପାର୍ଟି 24 ବର୍ଷର କ୍ଷମତାରୁ କେବେ ଅପସାରିତ ହେବ ବୋଲି କେହି ବିଶ୍ୱାସ କରୁନଥିଲେ। ମୋତେ ଯଦି କେହି ପଚାରିବ ତାଙ୍କର ଅପସାରଣର ମୁଖ୍ୟ କାରଣ କ'ଣ, ମୁଁ ଭାବିବି ଯେ ତାଙ୍କର ଅହଙ୍କାରର ଉଚିତ ଜବାବ ସେମାନେ ଲୋକମାନଙ୍କ ପାଖରୁ ପାଇଛନ୍ତି। ନୀରବରେ ଲୋକମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅହଙ୍କାରର ପରାଜୟ ଘଟେଇଛନ୍ତି। କିନ୍ତୁ ବିଜେପି ବନ୍ଧୁମାନେ କେବେ ଭାବିବା ଉଚିତ ନୁହେଁ ଯେ ସେମାନେ ଅସ୍ମିତାର ବିଜୟ ପର୍ବରେ ଭାଗ ନେଇଛନ୍ତି। ସେମାନଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ।
କିଏ ଅହଙ୍କାର କରୁଥିଲା? କେହି ସିଏ ନିଜେ ଅହଙ୍କାରୀ ଥିବେ ବୋଧେ। ସେ ଏବେ ଜାଣୁଛନ୍ତି। ଯଦି ଅହଙ୍କାର କଥା କହୁଛନ୍ତି, ବିଜେଡ଼ିର କୋଉଠି କାହାର ଅହଙ୍କାର ଥିଲା? ଯଦି ଅହଙ୍କାର ଥିଲା, ସିଏ ଏମଏଲଏ ହେବା ପାଇଁ ବିକଳ ହେଇକି ବିଜେଡ଼ି କାହିଁ ଆସୁଥିଲେ? ସେ ଅନ୍ୟ ଦଳକୁ ଗଲେନି।